ବାଲିଅନ୍ତାରେ ତାଙ୍କର ଅଫିସ୍ ଥିଲା, ବଟ୍ ସେ ତାଙ୍କ ଅଫିସକୁ ନ ଯାଇ ତାଙ୍କ ଘରକୁ ଯାଇଥିଲେ ତାଙ୍କ ୱାଇଫ୍ର ଆକାଉଣ୍ଟ ଖୋଲିବା ପାଇଁ। ତାଙ୍କ ୱାଇଫ୍ଙ୍କର ଆକାଉଣ୍ଟ ଖୋଲିବା ପରେ ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ବାହା ହେଇଥିବା ଲୋକ, ମ୍ୟାରେଡ୍ ଲୋକ, ସିଏ କଣ କଲେ, ତାଙ୍କ ନମ୍ବର ନେଲେ।
ନାମ ନେଲା।
ନମ୍ବର ନେଇକି ତାଙ୍କୁ ବାରମ୍ବାର କଲ୍ କଲେ, ମେସେଜ କଲେ। ସେ ଯୋଉ ମେସେଜ କଲେ, ତାର ସ୍କ୍ରିନସଟ୍ ବି ମୋ ପାଖରେ ଅଛି। କାହିଁକିନା ଇଏ ମୋତେ ସ୍କ୍ରିନସଟ୍ ମାରିକି ପଠେଇଲେ କି ଦେଖ, ମୋତେ ଏଇ ଲୋକଟି ମୋତେ ଏମିତି
କଣ କଲା ସେ?
ଲୋକଟି ଫୋନ କରୁଛି ବାରମ୍ବାର।
ଫୋନ କରୁଛି, ମୋତେ ମେସେଜ କରୁଛି। ଆଣ୍ଡ ମୁଁ ତାଙ୍କୁ ସଜେସନ ଦେଲି ଯେ ତମେ ଯେହେତୁ ଆଜ୍ ଏ କ୍ଲାଇଣ୍ଟ, ତ ତମେ ଆଜ୍ ଏ କଷ୍ଟମର, ତମେ ସର୍ଭିସ ମାନେ 10ଟାରୁ 8ଟା ପର୍ଯ୍ୟନ୍ତ ଦେବା, ତାପରେ ସେ ତମକୁ କାହିଁକି କଲ୍ କରୁଛନ୍ତି? ତ ତମେ ତାକୁ ଆଭଏଡ୍ କର, ତମେ ତାକୁ ମନା ବି କରିଦିଅ। ଦେନ୍ କିଛି ଇଏ ହେଲା ପରେ ଦେନ୍ ସିଏ ତାଙ୍କର କଥାବାର୍ତ୍ତା ଚାଲିଲା।
ନାମ
ଦେନ୍ ସିଏ ମୋତେ ଜଣେଇଲେ, ଯୋଉ ଯିଏ ମାୟାବିନୀ ସିଏ କହୁଛନ୍ତି, ସିଏ ମୋତେ ଜଣେଇଲେ କି ନାଇଁ, ସିଏ ତାଙ୍କ ୱାଇଫ୍ ତାଙ୍କୁ ବହୁତ ପ୍ରତାରିତ କରୁଛନ୍ତି ଆଉ ସିଏ କହୁଛନ୍ତି ତାଙ୍କୁ ବିଷରେ ଖାଇବା ଦେଇ ଦେଇ, ମାନେ ଖାଇବାରେ ବିଷ ଦେଇ ଦେଇ ମାରିଦେବେ ଆଉ ମୁଁ ତାଙ୍କୁ ହେଲ୍ପ କରୁଛି।
ଖାଲି ନାମ ନେଇଗଲ।
ମୁଁ କହିଲି, ହଁ, ଠିକ କଥା ପଚାରିଲେ ଆପଣ, କୋଉ ଟାଇପ୍ର ନା, ମୁଁ ଇମୋସନାଲି ତାଙ୍କୁ ସେଠୁ ବାହାର କରିବା ପାଇଁ ଚାହୁଁଛି।
କୋଉ ଟାଇପର ହେଲ୍ପ?
ମୁଁ କହିଲି ସେସବୁ ଜିନିଷ ତମର କିଛି ଆବଶ୍ୟକ ନାହିଁ। ଜଣେ ଯଦି ମ୍ୟାରେଡ୍ ଲୋକର ଫ୍ୟାମିଲି ଏମିତି ଡିଷ୍ଟର୍ବାନ୍ସ ହୁଏ, ଆଉ ଏଇଟା ଗୋଟେ ଛୋଟ ମୋଟ କଥା, ଏଇଟା ସେ ଠିକ୍ ହେଇଯିବ। ଦେନ୍ ମୁଁ ଜାଣିନଥିଲି ଯେ ଏମାନଙ୍କର କଥାବାର୍ତ୍ତା ଏତେ ଆଗକୁ ବଢିଯାଇଛି।
ଏ ମଣେ ପୁରା ନାମ।
ଇଏ ତାଙ୍କର ଯୋଉ ମ୍ୟାରେଡ୍ ଲୋକ ଅଛନ୍ତି, ସେ ତାଙ୍କ ସ୍ତ୍ରୀକୁ ନେଇ ଥାନାରେ ଯାଇ କହିବା, ଥାନା ବାଲା ଯେତେବେଳେ ଶୁଣିଲେନି ତାଙ୍କର, ସିଏ ମାନେ ଏ ସବୁ ଜିନିଷରେ ଇଏ ଅଛନ୍ତି ତାଙ୍କ ସହିତ, ବୁଝିପାରୁଛନ୍ତି? ମତେ ଜଣାଉଥାନ୍ତି କି ମୁଁ ଏମିତି ତାଙ୍କୁ ସାହାଯ୍ୟ କଲି, ମୁଁ ତାଙ୍କୁ ଏମିତି ହେଲ୍ପ କଲି, ସେ ମତେ ଫୋନ କରିଥିଲେ। ଆଉ ଏଇ ଯୋଉ ଲୋକଟି ଅଛନ୍ତି, ଇଏ ମୁଁ ଜାଣିନି କି କାଇଣ୍ଡ ଅଫ୍ ମାନେ ତାଙ୍କଠୁ ସିମ୍ପାଥି ଗେନ୍ କରିବା ପାଇଁ ହଉ କି କ'ଣ ପାଇଁ ମୁଁ ଜାଣିନି, ବଟ୍ ଇଏ ତାଙ୍କୁ ବାରମ୍ବାର ମେସେଜରେ ମୋ ସ୍ତ୍ରୀ ମୋତେ ମାରିଦେବ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।
କଣ କୁଣ୍ଡେଇ ହଉଥିଲା?
ଆଚ୍ଛା, ଏ କଥା ଗୁଡାକ ଆପଣଙ୍କୁ ଯାହା ବାହାଘର ଆପଣଙ୍କର ଯାହା ସହିତ ଠିକ ହେଇଥିଲା, ଯୋଉ ମାୟାବିନୀ କଥା, ସିଏ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣାଉଥିଲେ?
ଆଜ୍ଞା, ଇଚ୍ ଆଣ୍ଡ ଏଭ୍ରି ମେସେଜର ସ୍କ୍ରିନସଟ୍ ବି ସେ ଦେଇଛନ୍ତି।
ମାନେ ଏକରେ ତ ମୁଁ ବ୍ୟାଙ୍କରେ ଚାକିରି କରିଛି, ସାମ୍ନା ଲୋକଟି କଷ୍ଟମର ହେଲା ମୋର, ତାଙ୍କ ସ୍ତ୍ରୀଙ୍କ ନାଁରେ ଆକାଉଣ୍ଟଟି ଖୋଲା ହବ, ସିଏ ବାରମ୍ବାର ଆଙ୍କୁ ଫୋନ କରୁଛନ୍ତି ଏବଂ ସେଇ ଫୋନର ସ୍କ୍ରିନସଟ ଗୁଡା ଆପଣଙ୍କୁ ପଠାଉଛନ୍ତି, କାହିଁକି ନା ଆପଣଙ୍କର ତାଙ୍କ ସହିତ।
ଆଉ କରିବ କଣଟା କର।